କାହିଁକି ଗାଡ଼ି ପଛରେ ଗୋଡ଼ାନ୍ତି କୁକୁର? କାର୍ କିମ୍ବା ବାଇକ୍ ପଛରେ କାହିଁକି ଗୋଡ଼ାନ୍ତି କୁକୁର? କ'ଣ ଆପଣ ଜାଣିଛନ୍ତି ଏହାର କାରଣ? ଆପଣଙ୍କ ଗାଡ଼ିକୁ କେବେ କୁକୁର ଗୋଡ଼ାଇଛି କି? କାର୍ କିମ୍ବା ବାଇକ୍କୁ କାହିଁକି ଗୋଡ଼ାନ୍ତି କୁକୁର? ଏହା ପଛରେ କ'ଣ ରହିଛି କାରଣ? ହଁ ଦର୍ଶକ ବନ୍ଧୁ, ଜୀବନରେ କେବେ ନା କେବେ ଆପଣଙ୍କ ସହ ଏହା ଘଟିଥିବ ନିଶ୍ଚୟ। ରାତିରେ ଡେରିରେ ଗାଡ଼ି ଧରି ଆସୁଥିବା ବେଳେ କୁକୁରମାନେ ଆପଣଙ୍କ ପଛରେ ଦୌଡ଼ୁଥିବେ, ଏପରିକି କାମୁଡ଼ିବାକୁ ବି ଗୋଡ଼ାଇଥିବେ। କାହିଁକି ଗାଡ଼ି ପଛରେ ଗୋଡ଼ାଇଥାନ୍ତି କୁକୁର? ଏହା ପଛରେ କାରଣ କ'ଣ ରହିଛି? କୁକୁର କ'ଣ ଆମ ଉପରେ ରାଗ ବା ହିଂସା ରଖନ୍ତି କି, ଯାହାଫଳରେ ଆମକୁ ଦେଖିବା ମାତ୍ରେ ଆମ ଉପରକୁ ଆସିଥାନ୍ତି ଏବଂ ବେଳେବେଳେ ଆମକୁ କାମୁଡ଼ିବାକୁ ଆସିଯାଇଥାନ୍ତି? ଏହା କେଉଁଥିପାଇଁ ହୋଇଥାଏ? ଏହାର କାରଣ ଜାଣିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି, କିନ୍ତୁ ଏହା କ'ଣ ପାଇଁ ଘଟିଥାଏ ଜାଣିପାରନ୍ତି ନାହିଁ। ମୁଁ ଆଜି ଆପଣଙ୍କୁ ଏହା ମାଧ୍ୟମରେ କହିବାକୁ ଚାହେଁ ଯେ ରାସ୍ତା ଉପରେ ଯିବା ସମୟରେ ହେଉ ବା ଗାଡ଼ି ଧରି ଯିବା ସମୟରେ କ'ଣ ପାଇଁ କୁକୁରମାନେ ଆମ ଗାଡ଼ି ପଛରେ ଗୋଡ଼ାଇଥାନ୍ତି। ସାମାନ୍ୟ ଭାବରେ କୁକୁରର ଶତ୍ରୁତା କୁକୁରମାନଙ୍କ ସହ ହୋଇଥାଏ। ତେବେ କୁକୁରମାନେ ଆମକୁ ଦେଖି କାହିଁକି ଗୋଡ଼ାନ୍ତି? କୁକୁରମାନଙ୍କୁ ଅନେକ ଲୋକ ଭଲ ପାଇଥାନ୍ତି। ଆଧୁନିକ ଯୁଗରେ ଲୋକମାନେ କୁକୁର ପାଇଁ କ'ଣ କିଛି କରିନାହାନ୍ତି, ଏହା ଆମେ ସମସ୍ତେ ଜାଣିଛୁ ଏବଂ ଦେଖିଛୁ। କୁକୁରର ଯତ୍ନ ନେଉଛନ୍ତି, ସେମାନଙ୍କ ପାଇଁ ବିଶେଷ ରୁମ୍ କରି ସେମାନଙ୍କୁ ଲାଳନ ପାଳନ କରିଥାନ୍ତି। କୁକୁରମାନେ ମଧ୍ୟ ବିଶେଷ ଧରଣରେ ଜୀବ ହୋଇଥାନ୍ତି। ଯଦି ଥରେ ଏମାନଙ୍କୁ ଆମେ ପ୍ରେମ କରି ଖାଇବାକୁ କିଛି ଦେଇଥାଉ, ତେବେ ସେମାନେ ଆମକୁ ଚିହ୍ନି ଯାଇଥାନ୍ତି ଏବଂ ଆମେ ଯେଉଁଠାରେ ଦେଖାଗଲେ ମଧ୍ୟ ଆମ ପାଖକୁ ଆସିଯାଇଥାନ୍ତି। କିନ୍ତୁ ଯେଉଁ କୁକୁରମାନେ ରାସ୍ତାରେ ରୁହନ୍ତି, ସେମାନେ ଆମକୁ ଦେଖିଲା ମାତ୍ରେ କ'ଣ ପାଇଁ ଆମ ପଛରେ ପଡ଼ିଥାନ୍ତି ଏବଂ କାମୁଡ଼ିଥାନ୍ତି? ବିଶେଷ ଭାବରେ କହିବାକୁ ଗଲେ କୁକୁରମାନଙ୍କ ନିର୍ଦ୍ଦିଷ୍ଟ ଏରିଆ ରହିଥାଏ। ଗୋଟିଏ ସ୍ଥାନର ଦୁଇରୁ ତିନିଟି କୁକୁର ରାଜ ରହିଥାଏ। ତେଣୁ ଯଦି ସେହି ସ୍ଥାନରେ ଅଲଗା ଅଞ୍ଚଳର କୁକୁର ଆସିଥାନ୍ତି, ତେବେ ସେମାନେ ତାହାକୁ ଗୋଡ଼ାଇଥାନ୍ତି ଏବଂ ଯେତେବେଳେ ଆପଣଙ୍କ ଗାଡ଼ି ସେହି ଅଞ୍ଚଳରୁ ଯାଇଥାଏ, ତେବେ ସେହି ବାସନାକୁ କୁକୁରମାନେ ଚିହ୍ନି ପାରନ୍ତି। ଅନ୍ୟପକ୍ଷେ ସେମାନଙ୍କୁ ଯଦି ଅନୁଭବ ହୋଇଥାଏ ଯେ ଆପଣଙ୍କ ଗାଡ଼ି ତାଙ୍କ ଉପରକୁ ଆସିପାରେ ଏବଂ ଆପଣଙ୍କ ଗାଡ଼ି ସେମାନଙ୍କୁ ଆଘାତ କରିପାରେ, ସେହି ସ୍ଥଳରେ ଆପଣଙ୍କ ଉପରକୁ ବା ଗାଡ଼ିର ପଛେ ଗୋଡ଼ାନ୍ତି। ଏପରି ପରିସ୍ଥିତିରେ ଆପଣ ଗାଡ଼ିକୁ ଧୀରେ ଚଳାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।